ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳର ଅଷ୍ଟମ ସଫଳ ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ଥାନୀୟ ଟାଉନହଲଠାରେ ଭାରତୀୟ ଜନତା ପାର୍ଟି କଟକନଗର ସଂଖ୍ୟାଲଘୁ ମୋର୍ଚ୍ଚାର ହିତାଧିକାରୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି ମହମ୍ମଦ ସବିରଙ୍କ ନେତୃତ୍ୱରେ ହୋଇଥିବା ସମାବେଶରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ମୁଖ୍ୟ ବକ୍ତା ରୂପେ ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲି, କଟକ ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ଶ୍ରୀତମ ଦାସ, ଶ୍ରୀମତୀ ରଶ୍ମିରେଖା ଦାସ, ପ୍ରବୀଣା ମହାପାତ୍ର, ରତନ ମହାନ୍ତି, ଶ୍ରୀମତୀ ନମିତା ମିଶ୍ର, ଦେବାନନ୍ଦ ସିଂ, ଦୁର୍ଯ୍ୟୋଧନ ଲେଙ୍କା, ସୁଧୀର ଶତପଥୀ, କୃଷ୍ଣଚନ୍ଦ୍ର ମହାପାତ୍ର, ଶିବପ୍ରସାଦ ଜେନା ପ୍ରମୁଖ ନେତା ଉପସ୍ଥିତ ଥିଲେ। ନେତାମାନେ ମୋଦିଜୀଙ୍କର ଅଳ୍ପସଂଖ୍ୟକ ଭାଇ ଭଉଣୀଙ୍କ ପାଇଁ କରିଥିବା ସମସ୍ତ ଯୋଜନା ସମ୍ବନ୍ଧରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଓ ଅତିଥି ତିନି ତଲାକ ବିଷୟରେ କହିବା ବେଳେ ଉପସ୍ଥିତ ମହିଳାମାନେ ମୋଦିଜୀ ଜିନ୍ଦାବାଦ ନାରା ଲଗାଇଥିଲେ। ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କର ଆର୍ଥିକ ସାମାଜିକ ଉନ୍ନତି ପାଇଁ ବିଶେଷ ଧ୍ୟାନ ଏବଂ ଧର୍ମାନ୍ଧତା ବିରୁଦ୍ଧରେ କାର୍ଯ୍ୟ କରି ଦେଶକୁ ଏକ ଭାରତ ଶ୍ରେଷ୍ଠ ଭାରତ କରିବା ସଂକଳ୍ପକୁ ସମସ୍ତ ବକ୍ତାମାନେ ଦୋହରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ବିଶ୍ୱରଞ୍ଜନ ମିଶ୍ର ପରିଚାଳନା କରିଥିବା ବେଳେ ଶେଖ ଦାଉଦ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.